ଝାଡ଼ଖଣ୍ଡରେ ଏକାଥରକେ ଆତ୍ମସମର୍ପଣ କଲେ 16 ହାର୍ଡକୋର୍ ମାଓବାଦୀ। ହିଂସାର ପଥ ଛାଡି ମୁଖ୍ୟସ୍ରୋତକୁ ଫେରିଛନ୍ତି ଏ 16 ଜଣ ଶୀର୍ଷ ଭାକୋପା କମାଣ୍ଡର। 11ଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, 38ଟି ମେଗଜିନ୍, 1562 ରାଉଣ୍ଡ ଗୁଳି ସହିତ ଏମାନେ ଆତ୍ମସମର୍ପଣ କରିଛନ୍ତି। ଆଉ ଝାଡ଼ଖଣ୍ଡ ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଆଉ ସୁରକ୍ଷା ବାହିନୀ ଦ୍ୱାରା ଜାରି ଅଭିଯାନର ପ୍ରଭାବରେ ଆତ୍ମସମର୍ପଣ କରିଥିବା ସୂଚନା। ସୁନୀଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, ଝାଡ଼ଖଣ୍ଡରେ 16 ହାର୍ଡକୋର୍ ମାଓବାଦୀଙ୍କର ଆତ୍ମସମର୍ପଣ ବୟାନ କରୁଛି ଯେ ପ୍ରକୃତରେ ସରକାର ଯେଉଁ ଅଭିଯାନ ଚଳାଇଥିଲେ ମାଓ ମୁକ୍ତ, ସେଇଥିରେ କୋଉଠି ନା କୋଉଠି ଇଏ ପ୍ରମାଣିତ ହେଇଗଲା ଯେ ମାଓବାଦୀମାନେ ମଧ୍ୟ ଅନୁଭବ କଲେଣି ଯେ ଆଉ ଯେଉଁ କମ୍ ସଂଖ୍ୟାରେ ବାକି ରହିଯାଉଛୁ ତା ଆଉ ରହିହେବ ନାହିଁ, ଆତ୍ମସମର୍ପଣ ହିଁ ଆମ ପାଖରେ ଗୋଟିଏ ରାସ୍ତା, ଯାହାଦ୍ୱାରା ଆମେ ବରଂ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ ଗୁଳିରେ ମରିବା ଅପେକ୍ଷା। ତ କିଭଳି ଦେଖୁଛନ୍ତି?
ବିଲକୁଲ ରାଜଶ୍ରୀ, ଆପଣ ଯୋଉ କଥାଟି କହିଲେ ଏହା ନିରାଟ ସତ। କାରଣ ଝାଡ଼ଖଣ୍ଡରେ ଯୋଉ ରହିଛି ମାଓବାଦୀଙ୍କର ଗଡ଼ ରହିଛି, ମାଓବାଦୀଙ୍କ ଯୋଉ ଗଡ଼ ଗୁଡ଼ିକ ଏବେ ଥରଥର ହବା ଏବଂ ସେମାନଙ୍କ ମାଓବାଦୀଙ୍କର ଛାତି ଧଡ଼ଧଡ଼ ହବା ଆରମ୍ଭ ହେଇଛି। ଆଉ ବାକି ହାତ ଗଣତି କେତେ ଜଣ ରହିଯାଇଛନ୍ତି, ଶୀର୍ଷ ମାଓ ନେତାମାନେ ରହିଯାଇଛନ୍ତି। ଆଜିର ଘଟଣାଟି ଯଦି ଦେଖିବା, ଯୋଉ 16 ଜଣ ଶୀର୍ଷ ଭାକପା ମାଓ ସଂଗଠନର 16 ଜଣ ମାଓବାଦୀ ଆଜି ଯିଏ ରହିଛନ୍ତି ଝାଡ଼ଖଣ୍ଡ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ମଧ୍ୟରୁ ଯଦି ଦେଖିବା, ଜଣେ ରିଜନାଲ କମାଣ୍ଡର ରହିଛନ୍ତି, 3 ଜୋନାଲ କମାଣ୍ଡର ରହିଛନ୍ତି, 3 ସବ୍ ଜୋନାଲ କମାଣ୍ଡର ରହିଛନ୍ତି ଏବଂ 6 ଏରିଆ କମାଣ୍ଡର ସହ 3 କାଡର ମେମ୍ବର ମାଓବାଦୀ ମଧ୍ୟ ରହିଛନ୍ତି, ଯେଉଁଥିରେ 15 ଲକ୍ଷ ଟଙ୍କା ମଧ୍ୟ ପୁରସ୍କାର ପ୍ରାପ୍ତ ଆଞ୍ଚଳିକ ଯିଏ ରହିଛନ୍ତି କମାଣ୍ଡର ସନ୍ତୋଷ ଓରଫ ବାସୁଦେବ, ସେ ମଧ୍ୟ ଏଥିରେ ସାମିଲ ରହିଛି ଏହି ଆତ୍ମସମର୍ପଣରେ, ଯାହା ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ ଏବଂ କୋବ୍ରା ଓ ଝାଡ଼ଖଣ୍ଡ ଜାଗୁଆର ଦ୍ୱାରା କରାଯାଇଥିବା ମିଳିତ ଅପରେସନ ନବଜୀବନ, ଯାହାର ଅପରେସନର ନାଁ ରଖାଯାଇଥିଲା ନବଜୀବନ, ଆରେ ସେମାନେ ଅନୁପ୍ରାଣିତ ହେଇଛନ୍ତି ଏବଂ ଅନୁପ୍ରାଣିତ ହୋଇ ସେମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଯଦି ଦେଖିବା, ସେମାନଙ୍କ ପାଖରୁ ଯୋଉ ସବୁ ରହିଛି 11ଟି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ କରାଯାଇଛି, 38ଟି ମ୍ୟାଗଜିନ୍ ମଧ୍ୟ ଜବତ କରାଯାଇଛି ଏବଂ 1562 ରାଉଣ୍ଡର ଗୁଳି, ଯୋଉ ଗୁଳିକୁ ସେମାନେ ଯିଏକି ହିଂସାତ୍ମକ କାର୍ଯ୍ୟରେ ଲଗାଉଥିଲେ, ତାକୁ ମଧ୍ୟ ସେମାନେ ଆତ୍ମସମର୍ପଣ କରାଇଛନ୍ତି। ଏବଂ ସବୁଠାରୁ 2026ର ଇଏ ହଉଛି ଗୋଟେ ବଡ ଆତ୍ମସମର୍ପଣ ଝାଡ଼ଖଣ୍ଡ ରାଜ୍ୟ ପାଇଁ। ଯିଏ ରହିଛନ୍ତି ତଦଶା ମିଶ୍ରା, ଯିଏ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଝାଡ଼ଖଣ୍ଡ, ତାଙ୍କ ଗହଣରେ ଏଇ 16 ଶୀର୍ଷ ମାଓ ନେତା ଯୋଉମାନେ ରହିଛନ୍ତି, ମାଓ କମାଣ୍ଡର ରହିଛନ୍ତି, ସେମାନେ ଆଜି ଆତ୍ମସମର୍ପଣ କରିଛନ୍ତି। ଯଦି ଦେଖିବା ବିଗତ ଦିନକୁ ଯଦି ଦେଖିବା, 2026 ରେ ଇଏ ସବୁଠାରୁ ବଡ ଆତ୍ମସମର୍ପଣ ପୁରା ଝାଡ଼ଖଣ୍ଡ ଏବଂ ଯୋଉ ରହିଛି ପୁରା ଓଡିଶା ସୀମାନ୍ତ ପାଇଁ। ଯେହେତୁ ଏମାନେ ଯୋଉ ଲାତେହାର ରହିଛି ଏବଂ ଯୋଉ ରହିଛି ସରଣ୍ଡା ସଂରକ୍ଷିତ ଜଙ୍ଗଲ, ଯିଏକି ଓଡିଶାର ସୀମାନ୍ତରେ ରହୁଛି ଏବଂ କୋହ୍ଲାନ ମଧ୍ୟ ରହୁଛି, ଏ ସବୁ ଅଞ୍ଚଳରେ ଏମାନଙ୍କର ଆତଙ୍କରାଜ ଚାଲିଥିଲା ଏବଂ ଏମାନେ ବହୁତ ଯିଏକି ହିଂସାତ୍ମକ କାର୍ଯ୍ୟରେ ସାମିଲ ଥିଲେ, ଯାହାକୁ ନେଇକରି ଏମାନଙ୍କୁ ଯୋଉ ସିଆରପିଏଫ, କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ଦେଖି ଅନେକ ଦିନ ହବ ସେମାନଙ୍କୁ ଟ୍ରାକ୍ ମଧ୍ୟ କରୁଥିଲେ, ଯାହାଫଳରେ ଇଏ ଗୋଟେ ବଡ ସଫଳତା କହିପାରିବା ଝାଡ଼ଖଣ୍ଡ ପୋଲିସ ପାଇଁ ଏବଂ ସିଆରପିଏଫ ପାଇଁ। ରାଜଶ୍ରୀ।
ସୁନୀଲ, ଜାଣିବାକୁ ଚାହିଁବି ଯେ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ କି ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନରେ ତାଙ୍କୁ ଯେତେବେଳେ ପ୍ରକୃତ ମାଇନାରେ ସାମିଲ କରାଯାଉଛି, ସେଠି ଯୋଉ ଆରେଞ୍ଜମେଣ୍ଟ କରାଯାଇଛି, ଯୋଉ ଆୟୋଜନ ଆମେ ଦେଖିପାରୁଛୁ ଏବଂ ତାଙ୍କୁ କିଛି ଗୋଟେ ପୁରସ୍କାର ରାଶି ବୋଧ ହୁଏ ଦିଆଯାଉଛି, ଟିକେ ସ୍ପଷ୍ଟ କରିବେ ଫୁଲତୋଡ଼ା ସହିତ।
ଦେଖନ୍ତୁ, ପୁରସ୍କାର ରାଶି ଯୋଉ ନବଦିବସ ଦିଗ ରହିଛି, ଯୋଉ ନ୍ୟୁ ଦିଶା, ଯୋଉ ଝାଡ଼ଖଣ୍ଡ ସରକାରଙ୍କର ଯୋଉ ରହିଛି ଗୋଟେ କାର୍ଯ୍ୟକ୍ରମ ରହିଛି ନ୍ୟୁ ଦିଶା, ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ସେମାନଙ୍କୁ ପରିବାର ଚଳେଇବା ପାଇଁ ସେମାନେ ହୁଏତ କିଛି ବିଜନେସ କରିବେ, କିଛି ବେପାର କରିବା ପାଇଁ କେମିତି ନିଜର ପେଟ ପୋଷି ପାରିବେ। ହୁଏତ ଯୋଉ ସେଇ ପେଟ ପାଇଁ ସେମାନେ ଯେତେବେଳେ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲେ, ଅଲଗା ଦୁନିଆରୁ ଯେତେବେଳେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ମୁଖ୍ୟ ସ୍ରୋତରେ ଫେରିବାକୁ ହେଲେ ନିଶ୍ଚିତ ଭାବରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯେଉଁଥିରେ ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ ଏବଂ ନିଜେ ମଧ୍ୟ ରୋଜଗାର ସକ୍ଷମ ହେଇପାରିବେ।
ଆର୍ଥିକ ସହାୟତା ଦିଆଯାଉଛି।
ଇଏ ହଉଛି ଝାଡ଼ଖଣ୍ଡ ସରକାରର ଯୋଉ ରହିଛି।
ଏବଂ ସମାଜର ବିପରୀତ ସ୍ରୋତକୁ ଯାଇଥିଲେ, ମୁଖ୍ୟ ସ୍ରୋତକୁ ଫେରି ଆସିବାର ଯେତେବେଳେ ସତ୍ସାହସ କଲେ ଏବଂ ସବୁଠୁ ବଡ଼ କଥା ହେଲା ନିଜର ନୀତି ନୈତିକତାକୁ ବଦଳାଇଲେ, ଭଲ ବାଟରେ ନିଜକୁ ଆଣିଲେ। କାହିଁକିନା ନୀତି ଧରି ବସିଥିଲେ ଯେ ଯେଉଁଠି ଆମେ କେବଳ ହିଂସା କରିବୁ, ଏବେ ସେମାନେ ଅହିଂସା ମାର୍ଗରେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବାର ଇଏ ଇଚ୍ଛା, ଯେଉଁଥିପାଇଁ ତାଙ୍କୁ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି ସରକାର। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୁନୀଲ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.